ଦୀର୍ଘ ଦିନରୁ ତିଆରି ହୋଇ ବନ୍ଦ ପଡ଼ିଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପାଣି ପାଇଁ ହଇରାଣ ହେଉଥିଲେ ଗ୍ରାମବାସୀ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମରାମତି ହୋଇଛି ଅଚଳ ପ୍ରକଳ୍ପ। ପାଣି ପାଇଛନ୍ତି ବଲାଙ୍ଗୀରରେ ପାଟନାଗଡ଼ ବ୍ଲକର ପୁଡ଼ାପଦର ଗ୍ରାମବାସୀ। ପାଟନାଗଡ଼ ବିଡିଓ ସମସ୍ୟାକୁ ଅତି ଗୁରୁତର ସହକାରେ ନେଇଥିଲେ। ପ୍ରକଳ୍ପର ଶୀଘ୍ର ମରାମତି ପାଇଁ ପାନୀୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କାମ ସରିବା ପରେ ଗ୍ରାମବାସୀ ସୁବିଧାରେ ପାଣି ପାଇପାରିଲେ। ଏଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକ। ତେବେ ଆଗରୁ ଗାଁରେ ଅନେକ ନଳକୂପ ଥିଲା, ମାତ୍ର ଗୋଟିଏ ନଳକୂପରୁ ପିଇବା ଉପଯୋଗୀ ପାଣି ବାହାରୁଥିଲା। ମାତ୍ର ଏଠାରେ ପ୍ରବଳ ଭିଡ଼ ହେଉଥିଲା। ଏବେ ପାଣି ସମସ୍ୟାର ସମାଧାନ ହୋଇଛି, ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ହଁ, ପେନ୍ର ଯେନ୍ ଅସୁବିଧା ହଉଥିନୁ, ନେତ୍କି ଯେନ୍ ପେନ୍ ଆନି ଯାଉଥିନୁ, ସେଟା ନସି ଯାଇଥିଲା, ଯେନ୍ ଖରାପ ହେଇଯାଇଥିଲା। କଳିଙ୍ଗ ଟିଭିର ଲାଗି ସେମାନେ ନ୍ୟୁଜ୍ରେ ଆସିଲେ, କହିଲେ ବେଲକେ ଯାଇକି ଆମେ କହିନୁ ବେଲକେ ଯାଇକି ସେ ସୁବିଧାଟା କରିଦେଲେ। ଆରୁ ଏବେ ଆମେ ପାଏନ୍ ବଢ଼ିଆ ପାଉଛୁଁ, ରେଗୁଲାର ଡେଲି ପାଏନ୍ ପାଉଛୁଁ। ଯେନ୍ଟା ନଦୀକେ ଯାଉଥିନୁ, ଏବେ ଘରେ ବାର ଦ୍ୱାରେ ପାଏନ୍ ବାହାରୁଛେ, ଛିନୁଛୁଁ, ରେଗୁଲାର ବ୍ୟବହାର ବି କରୁଛୁଁ, ବଢ଼ିଆ ଡେଲି ପାଏନ୍ ଆମକୁ ମିଲୁଛେ।
ପାଏନ୍ ଟାଙ୍କି ନସି ଯାଇଥିଲା। ଇହାଦେ ବର୍ତ୍ତମାନ କଳିଙ୍ଗ ଟିଭିକେ ଆମେ ଫୋନ୍ ଫାନ୍ କଲୁ ବେଲକେ ସଜାସୁଜି ହେଇଛେ, ପାଏନ୍ ଟିକେ ଇହାଦେ ପାଉଛୁଁ। ଆଗଲି ନାଇଁ ହେଲେ ଅସୁବିଧା ହଉଥିଲା, ନଦୀକେ ପାଏନ୍ ଯାଉଥିନୁ, ଇହାଦେ ସୁବିଧାରେ ପାଏନ୍ ଟିକେ ପାଉଛୁଁ।
ଏଇଟା ପହିଲାରୁ ମାଧୁ ଚଲାରୁ 8-9 ମାସ ବନ୍ଦ କରିଦେଇଥିଲେ ଆଜ୍ଞା। ବହୁତ ହଇରାଣ ହେଉଥିଲୁ, ନଦୀ ପାଏନ୍ ଆନିକିରି ଖାଉଥିଲୁ, ପାଏନ୍ ନାଇଁ ମିଲୁଥାଇ। ତାପରେ ସମସ୍ତଙ୍କୁ ଜଣା ବି ହେଇଥିଲା, କେହି ନାଇଁ ଶୁଣୁଥାଇ। ତାପରେ କଳିଙ୍ଗ ଟିଭିରେ ଯେତେବେଳେ ନ୍ୟୁଜ୍ ଦେଖାଲା ପରେ ସେ ବିଭାଗୀୟ ଅଧିକାରୀ ତତ୍ପର ହେଇକିରି ପାଏନ୍ଟା ଏବେ ଦଉଛନ୍, ପାଏନ୍ଟା ପାଉଛୁଁ। ତେଣୁକରି ଆମେ କଳିଙ୍ଗ ଟିଭିକେ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, RWSS ର ଯେଉଁ ପଏଣ୍ଟ ଥିଲା ପୋଡ଼ାପଦର ଆମର ଫଟାମୁଣ୍ଡା ଗ୍ରାମ ପଞ୍ଚାୟତର, ସେ ଗ୍ରାମବାସୀମାନେ ମୋତେ ବି ତାଙ୍କର ଗ୍ରିଭାନ୍ସ ଦେଇଥିଲେ ଯେ ପାଣି ଆମେ ପିଇବାର ପାଇଁ ପାଉନୁ। ତ ତାକୁ RWSS ସେକ୍ସନକୁ ଡାଇରେକ୍ସନ୍ ଦିଆହେଇଥିଲା। ଯେହେତୁ ନୂଆ କନଷ୍ଟ୍ରକ୍ସନ୍ ହେଇସାରିଥିଲା ସେଠି ଓଭରହେଡ଼୍ ଟ୍ୟାଙ୍କ ଯେଉଁଟା ଅଛି ଆମର, ଏମାନେ ପୁଣି ତାଙ୍କର ଓଭରହେଡ଼୍ ଟ୍ୟାଙ୍କରେ ପାଣି ଲିଫ୍ଟ କରିଲେ। ଲିଫ୍ଟ କରିକି ଟ୍ରାଏଲ୍ ବେସିସ୍ରେ ସେମାନେ ଦେଖିଲେ ଯେ କୌଣସି ପଏଣ୍ଟରେ ଯଦି କିଛି ପାଇପ୍ ଫାଟିଥିବ, କ'ଣ କରିଥିବ, ସେଟାକୁ ସମାଧାନ କଲା ପରେ, ରିପେୟାର କଲା ପରେ ଏବେ ସେ ଗାଁକୁ ରେଗୁଲାର ପାଣି ଛଡ଼ା ହେଉଛି ଏବଂ ଆଶା କରୁ ଯେ ଏଇଟା କଣ୍ଟିନ୍ୟୁ ରହିବ। ଏବେ ପୁଣି ଖରା ମାସ ବି ପଳେଇ ଆସିଲା, ତାକୁ ବି ଆମେ ସବୁ RWSS ଆଉ GPକୁ ବି ଡାଇରେକ୍ସନ୍ ଦିଆହେଇଛି, ତା ଉପରେ ସେମାନେ ନଜର ରଖିବେ ଏବଂ ଲୋକ ପିଇବା ପାଇଁ ସ୍ୱଚ୍ଛ ପାଣି, ଶୁଦ୍ଧ ପାଣି ସମସ୍ତେ ପାଇପାରିବେ।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମରାମତି ହୋଇଛି ଦୀର୍ଘ ଦିନରୁ ପଡ଼ି ରହିଥିବା ଜଳ ଯୋଗାଣ ପ୍ରକଳ୍ପ। ଗ୍ରାମବାସୀ ପାଇପାରିଛନ୍ତି ଶୁଦ୍ଧ ପାନୀୟ ଜଳ। ଏଣୁ କଳିଙ୍ଗ ଟିଭି ଓ ପାଟନାଗଡ଼ ବିଡ଼ିଓକୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ପାଟନାଗଡ଼ ପୁଡ଼ାପଦରରୁ ସୁଧାକର ଦାସ, କଳିଙ୍ଗ ଟିଭି।